ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ଦ୍ୱିପହରେ ମୁଁ ଦେଖିଲି ଅନଲାଇନ୍ରେ କି ଆସିଛି ଆମର ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର ଯାହା ବି ଥିଲା ଆମେ ଏକ୍ଜାମ୍, ତା'ର ଆଜି ଆନ୍ସର୍ କି ଆସିଛି। ତ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଦେଇ ଫାଷ୍ଟ ଆମେ ଦୁଇ ଜଣ ଯାକ ଯେତେବେଳେ ଚେକ୍ କଲୁ, ବିଲକୁଲ ଲିଙ୍କ୍ ତ ଓପନ୍ ହିଁ ହେଲାନି ଥିଲା। ସେଥିରୁ ଆମେ ଲିଙ୍କ୍ ମାନେ କଲେକ୍ଟ କରିକି ଆମେ ଦେଖିଲୁ। ଆଣ୍ଡ ମୋର ପୁରା ଲାଷ୍ଟ ଡେ, ମାନେ ଯେଉଁଦିନ ଏକ୍ଜାମ୍ର ଲାଷ୍ଟ ଡେ ଥିଲା, ମୋର ସେଦିନ ଏକ୍ଜାମ୍ ଥିଲା ଆଉ ଫାଷ୍ଟ ସିଫ୍ଟ ଥିଲା। ତାର ଥିଲା, ତୋର କେବେ ଥିଲା?
2।
ତାର ମାର୍ଚ୍ଚ 2ରେ ଥିଲା, ସରି ସରି ସରି, ମେ 2ରେ ଥିଲା। ଆଣ୍ଡ ଲାଷ୍ଟ ସିଫ୍ଟ ବୋଧେ ତୋର। କୋଶ୍ଚିନ୍ ପାଟର୍ନ କହିବା ପାଇଁ ଗଲେ ବହୁତ ଭଲ ଥିଲା। ମାନେ ଏମିତି ନୁହେଁ କି ପିଓ ଟାଇପ୍ର ଯେମିତି ଏକ୍ଜାମ୍ ଥିଲା, ସେଇ ଟାଇପ୍ ତ ବିଲକୁଲ ବି ନଥିଲା। କୋଶ୍ଚିନ୍ ବହୁତ ଭଲ ଥିଲା। ଯଦି ଗୋଟେ ପିଲା ପାଠ ପଢ଼ୁନଥିବ, ସେ ବିଲକୁଲ ଏକ୍ଜାମ୍ ଦେଇପାରିବନି। ଏଇଟା ତ ତୁ ବି କହିପାରିବୁ ନା ନାହିଁ? ତ ଆମେ ଦୁଇ ଜଣଙ୍କର ଆଜି ଆମେ ଆନ୍ସର୍ କି ଦେଖିଲୁ। ମୋର ଆଟେମ୍ପ୍ଟ ଥିଲା 123। ମୋର ଓଭରାଲି ମୁଁ ମ୍ୟାଥ୍ ପୁରା 25ରୁ 25 କରିଥିଲି। ସବୁ ଜିନିଷ ମୁଁ ଠିକ୍ ଠିକ୍, ମାନେ ଏତିକି ମୋତେ ଓଭରାଲି ଲାଗୁଥିଲା ଠିକ୍, ମୁଁ ସବୁ ମାରିଥିଲି। କିନ୍ତୁ ମୋର ରହିଲା ଇଂଲିଶରେ ମୁଁ ମାରିଥିଲି 19ଟା। 19ରୁ ମୋର 16ଟା ଠିକ୍ ଆଣ୍ଡ ତିନିଟା ଭୁଲ। ତିନିଟା ପୁଣି ଭୁଲ କେମିତି? ଫର୍ ସିଲି ମିଷ୍ଟେକ୍ସ, ମାନେ ଏଗୁଡ଼ାକ ଆଣ୍ଟୋନିମ୍ ମୋତେ ମାନେ ଠିକ୍ସେ ହୁଏନି, ବାସ୍ ଏତିକି ହିଁ ଥିଲା। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ରେ ମୁଁ 25ଟାରୁ 25ଟା କରିଥିଲି। ମୋର ସବୁତିକ ଆନ୍ସର୍ ଠିକ୍ ବି। କିନ୍ତୁ ମୁଁ ଗୋଟେ ମୂର୍ଖଙ୍କ ଭଳିଆ କାମ କରିଛି। ଗୋଟେ କୋଶ୍ଚିନ୍ ଥିଲା କି ହଳଦିଆ ରଙ୍ଗର ବଲ୍ ଆଣ୍ଡ ସବୁଜ ରଙ୍ଗର ବଲ୍ର ଅନୁପାତ ଦେଇଥିଲା। ସବୁତକ ବଲ୍ ଦିଆଯାଇଥିଲା। ତ ହଳଦିଆ ମାନେ ଇଂଲିଶରେ ଥିଲା ସବୁଜ ରଙ୍ଗର ବଲ୍ କେତେ, ମୁଁ ଓଡ଼ିଆଟା ପଢ଼ିକି କହିଦେଇଛି ହଳଦିଆ ରଙ୍ଗର ବଲ୍ କେତେ। ତ ମୁଁ ହଳଦିଆର ବାହାର କରିଦେଇଥିଲି, ସେଇଟା ଭୁଲ ହେଇଯାଇଛି। ମାନେ ଆକର୍ଡ଼ିଂ ଟୁ ଇଂଲିଶ ମୋର ଆନ୍ସର୍ ଭୁଲ, କିନ୍ତୁ ଓଡ଼ିଆ ଯିଏ ପଢ଼ିକି ଆନ୍ସର୍ ତା ଅନୁସାରେ ଠିକ୍। ତ ମୋର ମ୍ୟାଥ୍ରେ ସେଇଟା ଗୋଟେ ଭୁଲ ହେଇଗଲା। ତାପରେ ରହିଲା ଜିକେ। ଯେହେତୁ ମୋର ଫାଷ୍ଟ ସିଫ୍ଟ ଥିଲା, ମାନେ ଇଜି ତ ନଥିଲା, ମଡରେଟ୍ ଟୁ ହାଏ ଥିଲା। ଭଲ ନଥିଲା ଏତେ କହିବିନି ତ ବହୁତ ଭଲ ଥିଲା। ଜିକେରେ ମୁଁ ମାରିଥିଲି 17ଟା ଆଣ୍ଡ 17ରୁ ମୋର 11ଟା ଠିକ୍, ଛଅଟା ଭୁଲ। ଯେଉଁଟାକ ବି ଭୁଲ ମୋର ହେଇଛି, ସେଗୁଡ଼ାକ ମୁଁ 50-50 ଥିଲି ଯେ ହଁ, ଏଇଟା ଠିକ୍ ହେବ, ଭୁଲ ହେବ। ତାପରେ ଯେହେତୁ ମୋର ଆଟେମ୍ପ୍ଟ ବହୁତ କମିଗଲା, ତାପରେ ମୁଁ ସବୁ ମାରିଦେଇକି ପଳେଇ ଆସିଲି। ଗଲା, ଭୁଲ ହେଲା। ମୋତେ ଧୋକା ଦେଲା ଜେନେରାଲ୍ ସାଇନ୍ସ। ଯାହା ବି କୋଶ୍ଚିନ୍ ତ ଟଫ୍ ଥିଲା ଟିକେ ନାକୁ ମୋର, କିନ୍ତୁ ଭୁଲ ହେଇଗଲା। ମୁଁ ମାରିଥିଲି 20ଟା, ମୋର ଭୁଲ ହେଲା ଆଠଟା, ଠିକ୍ ହେଲା 12ଟା। ତ ତାର ଲାଷ୍ଟ ସିଫ୍ଟ ଥିଲା ଆଣ୍ଡ ସେ କହୁଛି ମଡରେଟ୍ ଥିଲା ବୋଲି। ତ କେତେ କ'ଣ ଆଟେମ୍ପ୍ଟ ଥିଲା? ତୁ ଆଟେମ୍ପ୍ଟ କେତେ କରିଥିଲୁ?
27।
ନର୍ମାଲାଇଜେସନ୍ ଜିନିଷଟା ଅଛି, ସେଇଥିରେ ଯଦି ଯାହାର ମଡରେଟ୍ ଟୁ ଟଫ୍ ଥିବ, ସେମାନଙ୍କର ବୋଧେ ବଢ଼ିପାରେ। ସେଇଟା କେମିତି ବଢ଼ିବ, କେତେ କ'ଣ? ମାନେ ଯୋଉ ନର୍ମାଲାଇଜେସନଟା।
ସେଇଟା ସିଫ୍ଟ ୱାଇଜ୍। ସିଫ୍ଟ ଯଦି ହାର୍ଡ ଥିବ, ତାହେଲେ ପିଲାଙ୍କର ମାର୍କ ବଢ଼ିବ। ସିଫ୍ଟ ଯଦି ଇଜି ଥିବ, ପିଲାଙ୍କର ମାର୍କ କମିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯେତେରେ, ସେଥିରେ ସବୁ ନର୍ମାଲାଇଜେସନ୍ ହୁଏ, ମାନେ ସିଫ୍ଟ ଅନୁସାରେ।
Shift wise.
କାହାର ମାନେ ଇଜି ସିଫ୍ଟ ରୁହେ, କାହାର ମଡରେଟ୍, କାହାର ଟଫ୍ ରୁହେ। ତ ଏଇଟା ବି ଗୋଟେ ନୂଆ ପାଟର୍ନରେ ଆମର ହେଇଥିଲା। ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲେ, ପୁଣି OSSSC ପୁଣି କରିଛି ଅନଲାଇନ୍ ପାଟର୍ନରେ। ତ କେହି ବି ଟେନସନ୍ ନିଅନ୍ତୁନି। ଆର ବର୍ଷ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ 180 ମାର୍କ ଥିଲା। କଟଅଫ୍ କେତେ ଯାଇଥିଲା ଜେନେରାଲ?
125 ଯାଇଥିଲା।
ମାନେ ବଏଜଙ୍କର ଏଇଟା? ବଏଜଙ୍କର 125। 80ରୁ ଏଇଟା କ'ଣ ଅଫଲାଇନ୍ ହେଇଥିଲା?
ଅଫଲାଇନ୍।
ଅଫଲାଇନ୍ ହେଇକି ସେ ଯଦି 150ରୁ, ସରି, 180ରୁ 125 ନେଇପାରୁଛନ୍ତି, ତ ପୁଣି ଏଇଟା ଆମର ଅନଲାଇନ୍ ଥିଲା, ପୁଣି ଟିକେ କୋଶ୍ଚିନ୍ ବି ବହୁତ ଟିକେ ଭଲ ଥିଲା।
Level ଥିଲା question।
ଲେଭେଲ୍ ଥିଲା କୋଶ୍ଚିନ୍ର। ତ ମୋତେ ଲାଗେ କି ଜେନେରାଲ ମାନଙ୍କର ଯଦି ଆପଣ 110 15 ରଖିଛନ୍ତି, ଦେନ୍ ଏଇଟା ଗୋଟେ ସେଫ୍ ସ୍କୋର୍। ତ ସେମିତି କିଛି ପ୍ରୋବ୍ଲେମ୍ ହେବନି। ମାନେ ପୁଅ ପିଲାଙ୍କ କଥା କହୁଛି, ଜେନେରାଲ ବଏଜ୍ଙ୍କ କଥା କହୁଛି। ମୋତେ ପର୍ସନାଲି ଲାଗେ, କାରଣ ମୁଁ ଅବଶ୍ୟ ଯେତିକି ବି ୟୁଟ୍ୟୁବର୍ ମାନେ ଦେଖିଛି ଆଣ୍ଡ ପୂର୍ବରୁ ବି କିଛି ଜାଣିଛି, ତ 110 15ଟା ସେଫ୍ ସ୍କୋର୍, ମାନେ ଏତେ ବି ଅଧିକ ଯିବନି। ମାନେ କୋଶ୍ଚିନ୍ ଲେବୁଲ୍ ତ ବହୁତ ଟଫ୍ ଥିଲା, ଖରାପ ନ ମାନେ ବେଶୀ ଇଜି ନଥିଲା। ଗର୍ଲସଙ୍କର ଯେହେତୁ 10 15 ବଏଜ୍ଙ୍କଠୁ ଭ୍ୟାରି କରେ, ତ I think 90 90 95 ଭିତରେ ଗୋଟେ ସେଫ୍ ସ୍କୋର୍ ଜେନେରାଲ ଗର୍ଲସ। ବହୁତ ସାରା ମାନେ କ୍ଲାସେସ୍ ଥିଲା। ପିଲା ପ୍ରାୟ ସବୁ କମ୍ପ୍ୟୁଟର ହଉ, ମ୍ୟାଥ୍ ହଉ, ସବୁ ଜିନିଷ ପାଇଁ ପ୍ରିପେୟାର ଥିଲେ। କିନ୍ତୁ ଜିଏସ୍ ସେକ୍ସନଟା ଖାସ୍ କରି ଆର୍ଟ୍ସ ପିଲାମାନେ, ଯେହେତୁ ମୁଁ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାରଣ ମୁଁ ଏତେ ଆକ୍ୱେଣ୍ଟେଡ଼ ନଥିଲି ସାଇନ୍ସ, ଜେନେରାଲ ସାଇନ୍ସ। ଅବଶ୍ୟ 10th ଲେବୁଲ୍ ଥିଲା, କିନ୍ତୁ ସାଇନ୍ସ ପିଲାଙ୍କ ପାଇଁ ଟିକେ ଇଜି ଥିଲା ଆମ ମାନେ ଆର୍ଟ୍ସ ପିଲାଙ୍କ ଅପେକ୍ଷା। ତ ଜେନେରାଲ ସାଇନ୍ସ ହିଁ ଧୋକା ଦେଲା। କହିହେବନି ଯେ କେତେ କ'ଣ କଟଅଫ୍ ଯିବ, ମାନେ ଆକ୍ୟୁରେଟ୍ କଟଅଫ୍ ତ କହିହେବନି।
କିନ୍ତୁ ହଁ, ଲାଗୁଛି ଯେ ଏଇ ଭିତରେ ହିଁ ଯିବ ଯେ ଜେନେରାଲ୍ ବଏଜ୍ଙ୍କର 115, 110 ଭିତରେ ଆଣ୍ଡ ଗର୍ଲସଙ୍କର 95ରୁ 100 ଭିତରେ। ଆଉ ଯଦି ନର୍ମାଲାଇଜେସନ୍ ହେଇକି ମାର୍କ ବଢ଼େ କି କମେ, ସେଇଟା ତ ଭ୍ୟାରି କରିବ, ମାନେ ସିଫ୍ଟ ଅନୁସାରେ କାହାର କେତେ କ'ଣ ରହିବ। ତ ହୋପଫୁଲି ଯାହା ହେବ ହେବ। ତ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଯାହା ବି ହେବ ଭଲ ହେବ। ଆଉ ନେକ୍ସଟ ଏକ୍ଜାମ୍ ହିଁ ପ୍ରିପାରେସନ୍ କରନ୍ତୁ। Thank you.
Physical ପାଇଁ।
ହଁ, ଯେଉଁମାନଙ୍କର 115 ଏବଭ୍ ଅଛି, ସେମାନଙ୍କୁ all the best, and physical ପାଇଁ ପ୍ଲିଜ୍ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନଙ୍କର ବି ଭଲ ମାର୍କ ରହିନି, କିଛି ଚିନ୍ତା ନାହିଁ, ନେକ୍ସଟ ଆହୁରି ବି ଏକ୍ଜାମ୍ ଅଛି, ଆପଣ ଦେଇପାରିବେ ଭଲସେ ପ୍ରିପାରେସନ୍ କରିକି। ଓକେ, thank you. ପୁଣି ଦେଖା ନେକ୍ସଟ ଭ୍ଲଗ୍ରେ। ଆଣ୍ଡ ହଁ, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ମୋ ଲିଙ୍କ୍ରେ ଯାଇକି ଦେଖି ଆପଣଙ୍କ ଆନ୍ସର୍ କି ପାଇପାରିବେ। ଓକେ, ବାଏ, ନମସ୍କାର।